ଭୂକମ୍ପରେ ଥରିଲା ଏନ୍ସିଆର୍। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। କେନ୍ଦ୍ରସ୍ଥଳ ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.3, 6 ଜଣଙ୍କ ମୃତ୍ୟୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜୋରଦାର। ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍। ସ୍କାନରରେ ଅର୍ଚ୍ଚନା ଏବଂ ଧନଞ୍ଜୟଙ୍କ ସହ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇବେ ପଦ ଓ ଗୋପନୀୟତାର ଶପଥପାଠ। ଦେଶର ନ୍ୟାୟିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାପାଙ୍କ ପରେ ପୁଅ ପ୍ରଧାନ ବିଚାରପତି ହେବା ପାଇଁ ଯାଉଛନ୍ତି। ଚିକିତ୍ସା ବିଜ୍ଞାନରେ ନୂଆ ଉପଲବ୍ଧି। ପ୍ରସ୍ତୁତ ହେଲା ନକଲି ରକ୍ତ। କ୍ଲିନିକାଲ ପରୀକ୍ଷଣ ଚାଲିଥିବା ନେଇ ସୂଚନା ଦେଲେ ବ୍ରିଟେନର ବୈଜ୍ଞାନିକ। ପରୀକ୍ଷଣ ସଫଳ ହେଲେ ଦୂର ହୋଇପାରେ ରକ୍ତହୀନତା ସମସ୍ୟା, ମିଳିପାରେ ବଡ଼ ଆଶ୍ୱସ୍ତି। ଆଜି ମାର୍ଗଶିର କୃଷ୍ଣ ପ୍ରତିପଦ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବୁଧବାର ଥିବାରୁ ଆମିଷ ବଜାରରେ ବେଶ୍ ଭିଡ଼। ଭଲ ବ୍ୟବସାୟ ଆଶାରେ ହୋଟେଲ ଓ ରେଷ୍ଟୁରାଣ୍ଟ। ଏବଂ ଟି-20 ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ। ସିଡନୀରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ବିଶ୍ୱକପ୍ ମୁକାବିଲାରେ ପାକିସ୍ତାନର ପଲ୍ଲା ଭାରି। ଟ୍ରାକ୍ ରେକର୍ଡ ଭାଙ୍ଗିବାକୁ ପ୍ରୟାସ କରିବ କିୱି ଦଳ।